ପିପିଲିରେ ବେଆଇନ ନୂଆ ଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କଲା ତୃତୀୟ ଥର ପାଇଁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଦେଶୀ ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ଯାହା ଗାଇଡଲାଇନ୍ ରହିଛି, ପିପିଲିରେ ଯେଉଁ ସ୍ଥାନରେ ଏହି ନୂଆ ମଦ ଦୋକାନଟି ଖୋଲିବାକୁ ଯାଉଛି ତାହା ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ପିପିଲି ଜୟପୁର ଛକ ଅନ୍ତର୍ଗତ ରାସ୍ତା ପାର୍ଶ୍ୱରେ ସ୍କୁଲ, କଲେଜ ଏବଂ ଦେବାଳୟର ଅତି ନିକଟରେ ଏହା ରହିଛି। ଏହି ମଦ ଦୋକାନ ଖୋଲିବାକୁ ଯାଉଥିବା ବେଳେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ସେହି ସ୍ଥାନରେ ମହାସଂଘ ପକ୍ଷରୁ ଶତାଧିକ ମହିଳା ସଭ୍ୟମାନେ ନାରାବାଜି ଏବଂ ଧାରଣା ଦେବା ସହିତ ରାସ୍ତାରୋକ କରିଥିଲେ। ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପିପିଲି ଆଇଆଇସିଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସରକାରୀ ଗାଇଡ଼ଲାଇନ୍ସକୁ ସମ୍ପୂର୍ଣ୍ଣ ଭାବେ ବେଆଇନ କରି ମାନେ ନ ମାନି ଏ ଅଞ୍ଚଳର ଗୋଟେ ଅର୍ଥ ବଳିଆନ, ରାଜନୈତିକ ବଳିଆନ ଲୋକ ଦେଶୀ ମଦ ଦୋକାନ, ଯିଏକି ବିଷ ଏ ରୋଡ଼ ଠାରୁ ମାତ୍ର 10 ମିଟର ଦୂରରେ କରୁଛି। ଏ ବାବଦରେ ଗତ ଶୁକ୍ରବାର ଦିନ, ଗତ ଗୁରୁବାର ଦିନ ଦିଆହେଇଥିଲା ଆମର ପୋଲିସ ଆଇଆଇସି, ପିପିଲି ଆଇଆଇସିଙ୍କୁ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ। କିଛି ବି ଇନକ୍ୱାରି ରିପୋର୍ଟ ଆମକୁ ମିଳିଲା ନାହିଁ ଏବଂ କିଛି ବି ମାନେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ଏ କଥା ଦେଇଥିଲୁ ଆମେ ଶୁକ୍ରବାର ଦିନ ଆନ୍ଦୋଳନ କରିବୁ, ଆଜି ରାସ୍ତାରୋକ ହେଇଥିଲା। ଯଦି ଆସନ୍ତା ଶୁକ୍ରବାର ଭିତରେ ସେଠି ସ୍ଥାନାନ୍ତରିତ ନ ହୁଏ, ତାହେଲେ ଆଗାମୀ ଶୁକ୍ରବାର ଦିନ ୟାଠାରୁ ପ୍ରଚୁର ସଂଖ୍ୟାରେ ଏକ ପଦଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ। ସେଠି ଆମେ ପୋଲିସ ଭାଇମାନଙ୍କୁ ବା ସାର୍ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ପଦଯାତ୍ରା ଯେଉଁ ନବୀନ ନିବାସ ଯିବ, ସେଠି ଆମକୁ ବାଧା ଦେବେ ନାହିଁ। କାରଣ ଦୁଇ ଦୁଇ ଥର ସ୍ମାରକପତ୍ର, ଦାବିପତ୍ର ଆମେ ଦେଇସାରିଲାଣୁ। ଏଥର ଆମେ ଟାର୍ଗେଟ କରୁଛୁ ନବୀନ ପଟ୍ଟନାୟକକୁ। ସେ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ପୋଷା ଗୁଣ୍ଡା ଏଠି କେତେକ ଅଛନ୍ତି, ସେ ଗୁଣ୍ଡାମାନଙ୍କୁ ଧରି ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାକୁ ଏବଂ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକକୁ ଧ୍ୱଂସ କରିଦେବାକୁ ବସିଛନ୍ତି। ଏଠି ବିଶୃଙ୍ଖଳା ପରିସ୍ଥିତି କରିବା ପାଇଁ ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ପ୍ରଶାସନ ଏବଂ ମଦ ବେପାରୀଙ୍କ ସହିତ ମଧୁଚନ୍ଦ୍ରିକା ରହିଛି ଏବଂ ଯେଉଁ ମଦ ମାଫିଆ ସେ ସ୍ପଷ୍ଟ ଦିବାଲୋକରେ କହି ବୁଲୁଛି ଯେ ପୋଲିସ ମୋର, ନେତା ମୋର, ପ୍ରଶାସନ ମୋର, ତେଣୁ ଆମେମାନେ ତାର କିଛି କରିପାରିବୁ ନାହିଁ। ତାଙ୍କର ଏଇ କଥା ଉପରେ ସଂଗଠନ ସର୍ବସାଧାରଣରେ ସାମ୍ବାଦିକମାନଙ୍କ ଜରିଆରେ ଚେତାବନୀ ଦେଉଛି। ଆଜି ପର୍ଯ୍ୟନ୍ତ ଏ ସଂଗଠନ ଯେଉଁଠି ଏକରୁ ଅଧିକ ଲୋକ ସ୍ୱର ଉଠାନ୍ତି, ତାଙ୍କୁ ପାରନ୍ତି ନାହିଁ କେହି। ଆମେ ସେ ମଦ ଦୋକାନ ସ୍ଥାନାନ୍ତରିତ କରି ରହିବୁ, ଆଉ ଦରକାର ପଡ଼ିଲେ ଏଠି ଆଇନ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେବ, ଯାହା କ୍ଷୟକ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ନିଶା ବ୍ୟବସାୟ ବଢ଼ିବାରେ ଲାଗିଛି। ଗତ ବୁଧବାର ଦିନ ଆମେ ଏଇ ରାସ୍ତାରେ ଏଇ ସମୟରେ ଆମେ ଧାରଣା ଦେଇଥିଲୁ। ଏଇ ଯେଉଁ ଆପଣମାନେ ଦେଖୁଥିବେ ରାସ୍ତା କଡ଼ରେ ଯେଉଁ ଠିପି ଖୋଲା ଦେଶୀ ମଦ ଦୋକାନଟି ଅଛି, ତାହା ସମ୍ପୂର୍ଣ୍ଣ ସରକାରୀ ନିୟମକୁ ଉଲ୍ଲଂଘନ କରିକି ଅଛି। ଏହି ବାବଦରେ ଆମେ ଗତ ବୁଧବାର ଦିନ ବସି ପିପିଲି ଥାନା ଅଧିକାରୀଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଥିଲୁ ଏବଂ 8 ଦିନ ଭିତରେ ଏହାକୁ ଅବକାରୀ ବିଭାଗର ଇନ୍ସପେକ୍ଟର ତଦନ୍ତ କରି ଗାଇଡଲାଇନ୍ସ ଅନୁସାରେ ମଦ ଦୋକାନ କରିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 8 ଦିନ ପୁରି ଆଜିକି 9 ଦିନ ହେଲାଣି, ସରକାର ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଏ ବାବଦରେ ଆମେ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କୁ ଜଣେଇଛୁ, ଏସ୍ଡିପିଓଙ୍କୁ ଜଣେଇଛୁ ଏବଂ ଅବକାରୀ ବିଭାଗରେ ମଧ୍ୟ ଦେଇଛୁ, କିନ୍ତୁ ତାପରେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଆଜି ଆମର ଏଇ ଯେଉଁ ରାଲିଟି ଦେଖୁଛନ୍ତି, ଏଇଟା ମାତ୍ର ଟ୍ରେଲର ଏବଂ ଯଦି ଆଉ ଘଣ୍ଟେ ଭିତରେ ଯଦି ଅବକାରୀ ବିଭାଗର ଇନ୍ସପେକ୍ଟର ଆସି ଏଇଟାକୁ ସ୍ପଟ୍ ଇନକ୍ୱାରି ନ କରନ୍ତି, ତେବେ ଏଇ ଆନ୍ଦୋଳନକୁ ଆହୁରି ଭୟଙ୍କର ରୂପ କରାଯିବ। ଦରକାର ପଡ଼ିଲେ ଆମେ ଏଠୁ ଚାଲି ଚାଲି ନବୀନ ନିବାସ ପର୍ଯ୍ୟନ୍ତ ଯିବୁ।
ବିଜୟ ସେଠୀଙ୍କ ନେତୃତ୍ୱରେ କିଛି ଲୋକ ଧାରଣାରେ ବସିଥିଲେ ଯେ ଏନ୍ଏସି ଏରିଆରେ ଗୋଟେ ଠିପି ଖୋଲା ମଦ ଦୋକାନକୁ ଏଠୁ ସ୍ଥାନାନ୍ତରଣ କରିବା ପାଇଁ। ତ ସେ ବାବଦରେ ସେ ଆମର ଅବକାରୀ ଅଧୀକ୍ଷକ ପୁରୀଙ୍କୁ ଗୋଟେ ଦେଇଛନ୍ତି ମେମୋରାଣ୍ଡମ୍, ମୁଁ ତାକୁ ଗ୍ରହଣ କଲି, ଯେଉଁଟାକି ତାଙ୍କ ପାଖକୁ ଆମେ ପଠେଇବୁ। ଏବଂ ସେମାନେ ରାସ୍ତା ଉପରେ ବସିବା ପାଇଁ ଆସୁଥିଲେ, ତାଙ୍କ ସହିତ ଆଲୋଚନା କଲା ପରେ ତାଙ୍କର ସେ ମେମୋରାଣ୍ଡମ୍ ଦେଇକରି ତାଙ୍କର ଧାରଣା, ହଁ, ସେଇ ସମାନ ଇଏ ଉପରେ ମଧ୍ୟ ସେମାନେ ଦେଇଥିଲେ, ଯାହାକୁ କି କଲେକ୍ଟର ମହୋଦୟଙ୍କ ଉଦ୍ଦେଶ୍ୟରେ ତାକୁ ମଧ୍ୟ ଆମେ ପଠେଇଛୁ।
ସାର୍, ପୂର୍ବରୁ ମଧ୍ୟ ସେମାନେ ଦାବିପତ୍ର ଦେଇଥିଲେ ସେ ବିଷୟରେ।
ତେଣୁ ଯେହେତୁ ଏଇଟା ଲାଇସେନ୍ସ ପ୍ରାପ୍ତ ଦୋକାନ ଅଛି, ତେଣୁ ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଅଛି, ସେ ଅନୁସାରେ ଯାହା ନିଷ୍ପତ୍ତି ନେବେ ଏ ବାବଦରେ ଉଠିବା ନ ଉଠିବା ଉପରେ ସେଟା
ସାର୍, ଦଳିତ ସଂଘର ଅଭିଯୋଗ ଅନୁସାରେ ଗାଇଡ଼ଲାଇନ୍ ସଠିକ୍ ଅନୁସାରେ ହେଉନାହିଁ ମଦ ଦୋକାନ।
ନାଇଁ, ସେଇଟା ତଦନ୍ତ ସାପେକ୍ଷ, ଆମେ ତ କହିପାରିବାନି। ତେଣୁ ସେଇଟା ସେଥିପାଇଁ ତ ଇଏ ଦାବିପତ୍ର ସେମାନେ ଦେଇଛନ୍ତି।
ସାର୍, ପୂର୍ବ ଦାବିପତ୍ର ଏପର୍ଯ୍ୟନ୍ତ ତଦନ୍ତ କରାଯାଇଗଲା ନାହିଁ।
ନାଇଁ, ଆମେ ସେଇଟା ପଠେଇଛୁ, ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ପାଖକୁ ପଠେଇଛୁ। ସୋ ତାପରେ ସେମାନେ ନିଶ୍ଚିତ ଭାବରେ ତାପରେ ଯାହା ପଦକ୍ଷେପ ନେବା କଥା ବିଚାର କରିକିରି କରିବେ ଏବଂ ନିଷ୍ପତ୍ତି ନେବେ।
ଆଜି କ'ଣ ପ୍ରତିଶ୍ରୁତି ଦେଲା ପରେ ଦାବି ହଟ?
ନାଇଁ, ଆମେ କିଛି ପ୍ରତିଶ୍ରୁତି ଦେଇନୁ ତାଙ୍କଠୁ, କେବଳ ମୁଁ ଏ ମେମୋରାଣ୍ଡମ୍ ଟିକେ ଗ୍ରହଣ କରିଛି ଯେ ଯାହା ଉଦ୍ଦେଶ୍ୟରେ ଏ ମେମୋରାଣ୍ଡମ୍ ଲେଖା ହେଇଛି ତାଙ୍କ ପାଖରେ ଆମେ ପହଞ୍ଚାଇବାର କାମ ହେଉଛି ଆମର। ତେଣୁ ସେମାନେ ଯେଉଁ ଧାରଣାରେ ବସିଥିଲେ ସେଠୁ ଉଠିଲେ ସେମାନେ।